ଆଚ୍ଛା, ଗୋଟିଏ ଜିନିଷ ମୋତେ କହିଲେ ଟିକେ, ଆପଣମାନଙ୍କୁ ମୋର ପରାମର୍ଶ କେବେ ଆପଣମାନେ ମୋତେ ଟିକେ ସହଯୋଗ କଲେ ଆପଣଙ୍କୁ ନେଇକି ଯିବି। ବଡ଼ ବଡ଼ ନେତା ସୃଷ୍ଟି ହେଇଛନ୍ତି ବି ମୟୂରଭଞ୍ଜରୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେ ଭିତରେ ମୁଁ ଖୋଜିଲି, ପାଇଲି ନାହିଁ ପକ୍କା ଘର। ଯଦି ପକ୍କା ଘର ଥାନ୍ତା, ଏଜବେଷ୍ଟସ୍ ଘର ନଥାନ୍ତା, ଆଜି କରକା ପାତରେ ଏଜବେଷ୍ଟସ୍ ଘର କଣା ହେଇନଥାନ୍ତା ଏବଂ ଦେଢ ମାସର ଛୁଆ ମଧ୍ୟ ମା ତାକୁ ନେଇକରି ଖଟ ଭିତରେ ତଳେ ପଶିଛି। ଛୁଆମାନଙ୍କର ଯେଉଁ ପରୀକ୍ଷା ଚାଲିଛି ବର୍ତ୍ତମାନ ସ୍କୁଲ ପିଲାମାନଙ୍କର, ସେମାନଙ୍କର ବହି ସବୁ ଓଦା ହେଇଛି। ଆଉ ମୁଁ ଯିବା ଭିତରେ 40-45 କିଲୋମିଟର ରାସ୍ତା ଅତିକ୍ରାନ୍ତ କରିବା ସମୟରେ ମଧ୍ୟ ମନ ଯେଉଁ ଗାଁକୁ ଗଲି ମୁଁ ଖୋଜୁଥିଲି ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁଆଡ଼େ ଗଲା। ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ଥାନ୍ତା, ଆଜି ଏ ଅବସ୍ଥା ହେଇନଥାନ୍ତା, ଘର କଣା ହେଇନଥାନ୍ତା, ମୋର ଯିବାର ଆବଶ୍ୟକତା ପଡ଼ିନଥାନ୍ତା, ଆପଣଙ୍କୁ ରାସ୍ତା ଅବରୋଧ କରିବାର ମଧ୍ୟ ଆବଶ୍ୟକତା ପଡ଼ିନଥାନ୍ତା।